Reporters Today, Odisha's fastest growing web news channel.
ଝାରପଡ଼ାରେ ଶିଖ ବ୍ୟକ୍ତିଙ୍କୁ ମରଣାତ୍ମକ ଆକ୍ରମଣ ଘଟଣାକୁ 20 ଦିନ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପରବିନ୍ଦର ଓ ତାଙ୍କ ପରିବାର ନ୍ୟାୟ ପାଇଁ ବାରଦୁଆର ବୁଲୁଛନ୍ତି। ତାଙ୍କୁ ଆକ୍ରମଣ କରିଥିବା ଯୁବକ ସେହି ଅଞ୍ଚଳର ପ୍ରଭାବଶାଳୀ ହୋଇଥିବାରୁ ପରବିନ୍ଦର ନିଜ ଓ ନିଜ ପରିବାର ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ କେତେବେଳେ ପୋଲିସ ଷ୍ଟେସନ ତ କେତେବେଳେ ପୋଲିସ ମହାନିର୍ଦ୍ଦେଶକଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ସବୁ ଜାଗାରେ ତାଙ୍କୁ ବିଫଳତାର ସମ୍ମୁଖୀନ ହେବାକୁ ପଡ଼ିଛି। ପୋଲିସ ଆଗରେ ଅଭିଯୁକ୍ତମାନେ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ ବି ପୋଲିସ କିମ୍ବା ପ୍ରଶାସନ କେହି ତାଙ୍କୁ ସହଯୋଗ କରୁନାହାନ୍ତି। ଅନ୍ୟପକ୍ଷେ ଭୁବନେଶ୍ୱର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା କେଉଁଥିପାଇଁ ରାତିରେ ତାଙ୍କ ଘରକୁ ଯାଇଥିଲେ ଓ ଯିବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ, ସେ ନେଇ ପରବିନ୍ଦର ପ୍ରଶ୍ନ ଉଠାଇଛନ୍ତି।
ଆମେ ବାହାରି ପାରୁନାହାନ୍ତି ପିଲାମାନେ ଆମର, ମାନେ ତାଙ୍କୁ ତ ଖୋଲା ଛଡ଼ା ହେଇଯାଇଛି ସେମାନଙ୍କୁ। ତାଙ୍କ ଉପରେ ଦଫାଟା କମେଇକି ଲଗେଇକି ପୋଲିସ ମାନେ ଯେଉଁ ଆମର ସେଠି ଥିଲେ, ଯେଉଁ ଆକ୍ଚୁଆଲ୍ ଦଫା ଲାଗିବା କଥା ସେ ଲଗେଇ ନାହାନ୍ତି। ମୋର ଯେ ମୋ ଉପରେ ଆଟାକ୍ ହେଇଛି, ଏଇଟା ପୋଲିସ ସାମ୍ନାରେ ହେଇଛି ଆଉ CCTVରେ ସବୁ ଘଟଣାକ୍ରମ ଅଛି ତାଙ୍କ ପାଖରେ, ମାନେ ଏଭିଡେନ୍ସ ଗୁଡ଼ା ଚାଲିଯାଇଛି। ତାପରେ ବି ମାନେ ମୁଁ ନ୍ୟାୟ ପାଇ ମାନେ ବୁଲୁଛି। ମୁଁ କାଲି CBM ଗ୍ରେଭିଏନ୍ସରେ ବି ଯାଇକି ଗୋଟେ ଲେଟରଟା ଦେଇକି ଆସିଛି। ମୋତେ ଆସନ୍ତା ଟାଇମ୍ରେ ମୋ ପିଲାଙ୍କୁ ଆଉ ମୋତେ ସେମାନେ ଆଉ ଥରେ ବି ଆଟାକ୍ କରିପାରୁଛନ୍ତି ପାରିବେ ନା। ସେମାନେ ଅଲରେଡ଼ି ପୋଲିସ ସାମ୍ନାରେ ଗୋଟେ ଆଟାକ୍ କରୁଛନ୍ତି, ତାଙ୍କୁ ପୋଲିସକୁ ଭୟ ନାହିଁ।
ସାର୍, ପର୍ଟିକୁଲାର ଆପଣଙ୍କର ଏବେ ଡିମାଣ୍ଡ କ'ଣ ପର୍ଟିକୁଲାର?
ପର୍ଟିକୁଲାର ଡିମାଣ୍ଡ ଅଛି ଆଜ୍ଞା, ସେମାନଙ୍କୁ ଆଗେ ଆରେଷ୍ଟ କରାଯାଉ। ଯେମାନେ କାହିଁକି ତିନି ଜଣଙ୍କୁ ଧରିଥିଲେ, ଟୋଟାଲ୍ ସେଭେନ୍ ପିପଲ୍ ଥିଲେ ମୋ ଉପରେ ଯେ ଆଟାକ୍ କରିଛନ୍ତି। ସେଠି ଆପଣଙ୍କର CCTV କ୍ୟାମେରାରେ ଫୁଟେଜରେ ଅଛି। ଆଉ ସେ 2 ଘଣ୍ଟାରେ ତାଙ୍କୁ ମାନେ ଛାଡ଼ିଦେଲେ, 2 ଘଣ୍ଟାରେ ସେମାନେ ବେଲ୍ ପାଇଗଲେ।
ଆଉ ଚାରି ଜଣଙ୍କୁ ଗିରଫ କରିବା?
ଆଉ ଚାରି ଜଣଙ୍କୁ ଗିରଫ କରିବା କଥା। ଆକ୍ଚୁଆଲି ଘଟଣା ପଛରେ କ'ଣ ଅଛି, କାହିଁକି କ'ଣ ଇଣ୍ଟେନସନ୍ ଥିଲା ତାଙ୍କର କି ଛୋଟିଆ ପାର୍କିଂକୁ ନେଇକି ଏ ଘଟଣା ଏତେ ବଡ଼ ଘଟି ନପାରେ। କାହିଁକି ମୋ ମୁଣ୍ଡ ଉପରେ ସେମାନେ ପଥର ଛିଞ୍ଚି ଯାଇଛନ୍ତି, ମୋ ପଗଡ଼ିରା ଉପରେ ସେ ଷ୍ଟାମ୍ପ କରୁଥିଲେ। ତ ଯେଉଁ ଆକ୍ଚୁଆଲ୍ ସେମାନେ ଧାରା ଲଗେଇକି ତାଙ୍କୁ ଭିତରେ କରିବା କଥା, ସେଇଟା ହେଇନି। ହଁ, ମୁଁ ବର୍ତ୍ତମାନ ବି ତାଙ୍କୁ CPକୁ ମିଶିକି ଆସିଛି। CP କହୁଛନ୍ତି ଏବେ ଆମ ହାତରେ କିଛି ନାହିଁ, ଯାହା ବର୍ତ୍ତମାନ କୋର୍ଟକୁ ମ୍ୟାଟର୍ ଆମେ ପଠାଇ ଦେଇଛୁ। 3 ଦିନରେ ଆମେ ଚାର୍ଜସିଟ୍ ଫାଇଲ୍ କରିକି କୋର୍ଟକୁ ପଠେଇଲୁ। ସେ ଆପଣ ବର୍ତ୍ତମାନ କୋର୍ଟରେ ଯାଆନ୍ତୁ, ଆମେ କିଛି ଆଉ ଏଠୁ ଚାର୍ଜସିଟ୍ ଆମେ ତାର ସାର୍ଟିଫାଇ କପିଟା ଆମେ ବାହାର କରିସାରିଲୁଣି। CP ଦେଖନ୍ତୁ, CP ଯାହା କହୁଛନ୍ତି, ସେ କହୁଛନ୍ତି ମୁଁ କାନୁନ ହିସାବରେ ଆମେ ଯାହା କରିପାରିବା କଥା, ଆଉ ଆମର ହାତରେ କିଛି ନାହିଁ। ସାଟିସ୍ଫାଇଡ଼୍ ତ ନୁହଁ, ସେଥିପାଇଁ ମୁଁ ଆସିଥିଲି ଏଠି। ମୁଁ ତ ତାଙ୍କ ସାହାଯ୍ୟ ପାଇବା ପାଇଁ ଏଠି ଆସିଛି। ମୁଁ ଆଜ୍ଞା ସେଇଟା ଜାଣିବାକୁ ଚାହୁଁଛି, କିଏ ରାତିରେ ଗୋଟେ ଅଧେରେ ଯାଇକି ପହଞ୍ଚୁଛି କାହା ଘରକୁ କି ସାନ୍ତ୍ୱନା ଦେବା ପାଇଁ ସେଇ ଟାଇମ୍ଟା ଅଭିଯୁକ୍ତ? ବର୍ତ୍ତମାନ ଆ ପଛରେ କ'ଣ ଅଛି, ମୋର ଗୋଟେ ସନ୍ଦେହଟା ବାହାରି ଆସୁଛି। କାହିଁକି ମୋ ଉପରେ ଏଇଟା ପ୍ଲାନ୍ କରିକି ଆଟାକ୍ ହେଇଛି? କାହିଁକି ମୋ ମୁଣ୍ଡକୁ ଛିଞ୍ଚା ହେଇଛି, ମୋ ବଡ଼ିରେ ଆଉ କିଛି ନାହିଁ, ମୋ ମୁଣ୍ଡକୁ ଭଲରେ ଛିଞ୍ଚା ହେଇଛି, ମୋ ମୁହଁରେ ମାଡ଼ ହେଇଛି, ଷ୍ଟିଚ୍ ଗୁଡ଼ା ମୋର ମୁହଁ ଉପରେ ଅଛି। ତ ସେ ଧାରା ଯେଉଁଟା ପୋଲିସ, ମୋ ନୋଜ୍ଟା ପୁରା ଏଠୁ ପୁରା କ୍ରାକ୍ ହେଇକି ହାଡ଼ଟା ଅଛି।
बच्चे स्कूल नहीं जा रहे हैं, हमें सुरक्षा के वो 15-20 दिन हो गए स्कूल जाने, बोर्ड के एग्ज़ाम है बच्चों के, पढ़ाई ख़राब हो रही है, उनको 2 घंटे में बेल दे दिया। सारे हम घूम रहे हैं, कल को मेरे बच्चों को किडनैप कर लें, मेरे हस्बैंड को कुछ कर दे जाते हुए, काम पे नहीं निकल पा रहे। पुलिस तो घर पे पास बैठी है, बाहर नहीं जाएगी ना साथ में। नहीं है, अभी बिल्कुल बनी है। पहले बहुत था भरोसा, इसीलिए मैंने जाने के लिए बोला, पुलिस बुला रही है, लेकिन उनके ऊपर कोई भरोसा नहीं है।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।